ସୁନା କିଣିବାକୁ ଯୋଜନା କରୁଥିବା ଲୋକଙ୍କ ପାଇଁ ଆଜିର ଅପଡେଟ୍ ଖବର ରହିଛି। ଦେଶର ସରାଫ ବଜାରରେ ଆଜି ସୁନା ଦରରେ ସାମାନ୍ୟ ବୃଦ୍ଧି ଦେଖାଯାଇଛି। 24 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପିଛା ପ୍ରାୟ 1,44,000 ଟଙ୍କାରୁ ଅଧିକ ଥିବାବେଳେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା ପ୍ରାୟ 1,32,000 ଟଙ୍କା ସ୍ତରରେ କାରବାର କରୁଛି। ଆନ୍ତର୍ଜାତୀୟ ବଜାରରେ ସୁନା ଦରର ଉତ୍ଥାନ ପତନ, ଡଲାରର ମୂଲ୍ୟ ଏବଂ ବିଶ୍ୱ ଆର୍ଥିକ ପରିସ୍ଥିତିର ପ୍ରଭାବରେ ଦେଶୀୟ ବଜାରରେ ଏହି ପରିବର୍ତ୍ତନ ଦେଖାଯାଇଛି। ବିଶେଷଜ୍ଞମାନଙ୍କ ମତରେ ଆଗାମୀ କିଛି ଦିନରେ ସୁନା ଦରରେ ଅସ୍ଥିରତା ଜାରି ରହିପାରେ। ତେବେ ସହରର ଭେଦରେ ଜିଏସ୍ଟି, ମେକିଂ ଚାର୍ଜ ଏବଂ ସ୍ଥାନୀୟ କର ଯୋଗୁଁ ଦରରେ ସାମାନ୍ୟ ପାର୍ଥକ୍ୟ ରହିପାରେ। ତେଣୁ ସୁନା କିଣିବା ପୂର୍ବରୁ ନିଜ ସହରର ସର୍ବଶେଷ ଦର ଯାଞ୍ଚ କରିବା ସହ ବିଏସ୍ଆଇ ହଲମାର୍କ ଥିବା ଅଳଙ୍କାର କିଣିବାକୁ ପରାମର୍ଶ ଦିଆଯାଉଛି। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ଆଜିର ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣିନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 1,44,820 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ଦର 1,32,750 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 1,44,330 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ 1,32,300 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 1,44,820 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ 1,32,750 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ 1,44,950 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ 1,32,900 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 1,45,640 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 1,33,500 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,44,820 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ର ମୂଲ୍ୟ 1,32,750 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,40,000 ଟଙ୍କା ହୋଇଛି। Bureau report, news alert 24x7।